ଆଜିର ଏ ସୁନେଲି ରାତିରେ, ସୁନେଲି ସନ୍ଧ୍ୟାରେ ଆଜି ଆସୁଛନ୍ତି ଖାସ୍ ଆପଣ ସମସ୍ତଙ୍କୁ ଟିକେ ଏଣ୍ଟରଟେନ୍ କରିବେ ଏବଂ ବିଶେଷ କରି ସେମାନେ ହେଉଛନ୍ତି ଦ ଭେରି ସ୍ପେଶାଲ ଗେଷ୍ଟ। ତ ଜୋରଦାର ତାଳି ବାଜିବ ୱାନ୍ସ ଅଗେନ୍ ରୂପା ଏବଂ ପିଣ୍ଟୁଙ୍କ ପାଇଁ। ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କ ସମ୍ମୁଖରେ। So gorgeous. Thank you, everyone.
ମାଗ୍ୟ କାହାର କ'ଣ ମନର ମାନସିକ ଅଛି କହିବ। ମାମୁନି ଗୋଟେ ପେଟୁଆ ଦୁଦୁଲା ଫୁଦୁଲା ଗୋଟେ ବର ମିଳୁ ଗୋଟେ।
ତମେ ମାର ମୁଁ।
ଏ ଲୋ, ଏ ରୁନା ଅନାନି ତାକୁ। ଦେଖନ୍ତୁ ଖୁସି ଏଠି କ'ଣ କଲେଣି, ସବୁ ଲିପି ପକଉଛି ମୁହଁର, କିଛି ବାକି ରଖୁନି। ଇରେ ବାବା, ମିରର ବି ଦେଖି ଦଉଛି।
ସେଟା ନିଜ ମାକୁ ସଜ କରିଦେବେ।
ମା ହେଇଯିବ।
ହଁ, ମାକୁ ସଜ କରିଦେ ଯା, ଲିପଷ୍ଟିକ୍ ଲଗେଇକି।
ଯିବ ସେ ସଜ ହବ।
ଯା ମାକୁ।
ଇରେ ମା।
ଲଗେଇଦେ, ମେକଅପ୍ ଲଗେଇଦେଇ ସଜ।
ଖୁସି ମା କଣ ଲୋ?
ଏବେ ତ ସଜ ବାଧ୍ୟ ମତେ ନେବେ। ସଜେଇ ପଡୁଛି।
ପାଇଁ ଦେଖନ୍ତୁ କେଉଁଭଳି ଭାବରେ ରୁନା ଦିଦି ସଜ କରିଦେଉଛନ୍ତି ତାଙ୍କ ଭାଉଜଙ୍କୁ। ଆଉ ସେଥିପାଇଁ ୟା ପରେ ବୋଉଙ୍କ ପାଳି ପଡ଼ିବ, ସେଥିପାଇଁ ତାଙ୍କ ନାତୁଣୀ ଦେଖନ୍ତୁ ସେପଟେ କୋନା ଲୋକ ହଉଛି, ଖାଲି ସେ ମିରର ଦେଖୁଛି। ଖୁସି ମା, ମାକୁ ସଜ କରିଦେଲୁଣି?
କାହିଁକି?
ଅନୁ ତ ଆଖିଟା ଦେଖିଆ ଦେଖିଆ, ନହେଲେ ଦେଖିଆ ଦେଖିଆ ଆଖିଟା ଟିକେ। ହଁ, ଇଏ କଣ? ନିଜେ ନିଜେ ତାର ଖୁସି ମା ସବୁ ମାରି ପକେଇଲାଣି। ଏଇଠି ଦେଖନ୍ତୁ, ଏଇଟା କଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। କଣ ମାରନ୍ତି ଏଇଟା ଆଖିରେ ଯୋଉ I liner, ନିଜେ ସବୁ ମାରି ଦଉଛି।
ଦେଖିବୁ ଯା, ମା ରଖିଛି ବଢିଆ ଜିନିଷ।
ତ ରୁନା ଦେଖନ୍ତୁ ତାଙ୍କ ଭାଉଜଙ୍କୁ କେଉଁଭଳି ଭାବରେ ସଜେଇ ଦେଇଛନ୍ତି। ରେଡି, ଯିବା ତ ଏବେ?
ସେ ସଜେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ମିରର ଦେଖିନି। ଦେଖିବା ପାଇଁ ପଡିବ ନା, ବିଶ୍ୱାସ ଅଛି ବୋଲି ଦେଖୁନା।
ହଁ, ଓକେ।
ସେ ତ ସଜ କରନ୍ତି, ମୁଁ ମିରର ଦେଖେନି। ଜାଣିଛି ସେ ପୁରା ଠିକ ଠାକ ସଜ କରିଥିବେ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା, ଏମିତିରେ ବି ଲେଟ୍ ହେଇଗଲାଣି। ତ ଓକେ, ଏବେ ବାହାରିବା ଆଉ।
ଆମେ ପକା କଂକ୍ରିଟ ରାସ୍ତାକୁ ଉଠିଲେ ହେଲା।
ସ୍ପେଶାଲ ଫରମାଇଶ ଥିଲା, ଟିକେ ଜୋରଦାର ତାଳି ବାଜିବ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ଭ୍ଲଗିଂ କରି ସମସ୍ତଙ୍କୁ ନିଜର ଗୀତ ମାଧ୍ୟମରେ ତାଳେ ତାଳେ ସମସ୍ତଙ୍କୁ ଝୁମେଇ। ସମସ୍ତେ ଜାଣିଥିବେ ଆଜ୍ଞା, ରୂପା ପିଣ୍ଟୁଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। ଆମର ସମସ୍ତ ଭାଇ ଏବଂ ଭଉଣୀମାନେ, ମା ମାଉସୀମାନେ, ସ୍ପେଶାଲ ରତ୍ନାକର ଭାଇଙ୍କର ଆଜି ସ୍ପେଶାଲ ଗେଷ୍ଟ। ସେମାନେ ଆଜିର ଏ ସୁନେଲି ରାତିରେ, ସୁନେଲି ସନ୍ଧ୍ୟାରେ ଆଜି ଆସୁଛନ୍ତି ଖାସ୍ ଆପଣ ସମସ୍ତଙ୍କୁ ଟିକେ ଏଣ୍ଟରଟେନ୍ କରିବେ ଏବଂ ବିଶେଷ କରି ସେମାନେ ହେଉଛନ୍ତି ଦ ଭେରି ସ୍ପେଶାଲ ଗେଷ୍ଟ। ତ ଜୋରଦାର ତାଳି ବାଜିବ ୱାନ୍ସ ଅଗେନ୍ ରୂପା ଏବଂ ପିଣ୍ଟୁଙ୍କ ପାଇଁ। ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କ ସମ୍ମୁଖରେ ସେମାନେ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। ଗୋଟେ ସୁନ୍ଦର ମ୍ୟୁଜିକ୍ ମଧ୍ୟ ପ୍ଲେ ହେବ। Welcome କରିବା ଆଜିର ଏହି ସୁନେଲି ସନ୍ଧ୍ୟାରେ the very most first time, the very fabulous Rupa and the charming, so gorgeous Pintu everyone.
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି।
ଓଡ଼ିଶାର ଘରେ ଘରେ ପରିଚିତ ଆମ ସଭିଙ୍କ ଦିଲ କି ଧଡ଼କନ ଦେବା ସବୁଙ୍କର ରୂପ କି ରାଣୀ, ସୁର କି ମହାରାଣୀ ରୂପା ଏବଂ ପିଣ୍ଟୁଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ଆଡୁ।
ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ଦିଲରେ ଲେଖି, ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି। ଚାଲିଲେ ଛୁଟୁଛି, ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା।
ଧନ୍ୟ ହେଲି ଆଜି ସାଜି ତୋ ପ୍ରେମିକା। ଅତିଥିଟେ ତୁ ମୋ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେ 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 ହେ, ନା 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 ନା।
ତୋ ହାତ ଲେଖା ମୁଁ ମିଠା ଧାଡ଼ିଟିଏ, ତୁ ମୋ କବି। ତୋ ପାଇଁ ନିଜକୁ ଆହୁରି ଆହୁରି ସଜାଉଥିବି।
ପ୍ରଶଂସାରେ ତୋର ଏତେ ଦାମୀ କଥା କୋଉଠୁ ଆସେ? ଆମ ପ୍ରେମ ଦେଖି ଚଗଲା ସେ ଜହ୍ନ ମୁରୁକି ହସେ।
ଭଲ ଠାରୁ ଭଲ କେମିତି ହେଲୁ ରେ?
କିଛି ନ ଭାବି ତୋ ହୃଦୟ ଦେଲୁ ରେ। କବିତାଟେ ତୁ ମୋ କଳ୍ପନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର। ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାରେଜ୍ ଫଙ୍କସନ୍ରୁ ଆସିଗଲୁ। ଆସିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ରୁମ୍ରେ ପହଞ୍ଚି ସାରିଛୁ ବର୍ତ୍ତମାନ। ଆଉ କାହିଁକିନା ଘରକୁ ଗଲୁଣି, କାହିଁକିନା ବର୍ତ୍ତମାନ ପାଖାପାଖି 1, 1:30ଟା ସମୟ ହେଇଗଲାଣି ଆଉ ଏତେ ଲେଟ୍ ନାଇଟ୍ ହେଇଗଲାଣି, ସେଥିପାଇଁ ଘରକୁ ଗଲୁଣି। ମାନେ ରିସ୍କ ଅଛି, ଲମ୍ବା ରାସ୍ତା, ତ ସେଥିପାଇଁ ପଳେଇ ଆସିଲୁ ରୁମ୍କୁ। କାହିଁକିନା ନ୍ୟାସନାଲ୍ ଆସିକି ରୁମ୍ରେ ରହିବା ପାଇଁ ସେଫ୍ଟି, କାହିଁକିନା ଆମେ ଯେଉଁ ଯାଇଥିଲୁ ଫଙ୍କସନ୍, ପାଖାପାଖି ଘରଠୁ 50 କିଲୋମିଟର ହେଇଯିବ। ଆଉ ସେଇଥିପାଇଁ ପଳେଇ ଆସିଲୁ ବର୍ତ୍ତମାନ। ଆଜି ଏଇଠି ରେଷ୍ଟ କରିବା, ମର୍ଣ୍ଣିଂରେ ପୁଣି ଉଠିକି ପଳେଇବା ଘରକୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ଉଠିକି ଗାଧେଇ ପାଧେଇ ହେଇଗଲି ମୁଁ ଫ୍ରେଶ୍। ତ ଦେଖିପାରୁଥିବେ, ବର୍ତ୍ତମାନ ହେଇଗଲା ପୁରା ଦିନ। ତ ଏବେ ବର୍ତ୍ତମାନ ବାହାରିବା ଘରକୁ। ଆଉ ଏଇଠି ଆଜି ଯେହେତୁ ଏକବାର, ମାନେ କାଲି ରାତି ପାହିଲେ ଶିବରାତ୍ରି, ତ ମାଉସୀ ବିଛେଇଛନ୍ତି ବର୍ତ୍ତମାନ ନାଡ଼ି ତ ଉପରୁ। ତ ଦେଖିପାରୁଥିବେ, ଛୁଇଁ ନାଡ଼ି ବର୍ତ୍ତମାନ ନେଇକି ଯିବା। ଆଜି କୋଳି ପଡ଼ିକି ଯେଉଁ ଛୁଇଁ ନାଡ଼ି ତରକାରୀ ହେବ ସ୍ପେଶାଲ, ତ ଘରେ ରୋଷେଇ ହେବ। ଆଉ ମାଉସୀ ଉପରୁ ଏତିକି ନାଡ଼ି ବିଛେଇ ଦେଇଛନ୍ତି, ବର୍ତ୍ତମାନ ନେଇକି ଯିବୁ। ହଁ, ଏଇଟା ସଫେଦା, ଏଇଟା ଲିଚି। ଏଇଟା ଲିଚି, ଯେଉଁ ଆମର ଲିଚି ସିଜନର ଯେଉଁ କାଟିକି ଦିଅନ୍ତି ନା ଡାଳସ, ଏଇଟା ଲିଚି। ହଉ, ହଁ, ଚલો। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ନାଡ଼ି ଆସିଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁଠି ରହିଛୁ ରୁମ୍ରେ, ମାନେ ଭଡ଼ା, ତ ମାଉସୀ ବର୍ତ୍ତମାନ ବିଛେଇ ଦେଲେ ଏତିକି ନାଡ଼ି। ଯେହେତୁ ଆଜି ମାନେ ଏକବାର, ତ ସେଥିପାଇଁ ରୂପା ନାଡ଼ି ଧରି ଚାଲିଲେ। ଆଜି ବରକୋଳି ପକେଇ କରିବେ ସ୍ପେଶାଲ ତରକାରୀ। ଆଉ କୁସୁମା, ଆମେ ଆସିଗଲୁ। ହଁ, ରାଗିଛ କାହିଁକି? ନେଲିଣି ସେନି ରାଗିଛ? ହଉ, ଆଜି ଯୋଉ ଯିମୁ ଯିବନି ତ? ହଉ,
ମୋ ମା କତିରେ ରହିବି,
ତୋ ପାଇଁ ବରା ତରକାରୀ ଆଣିଛୁ।
ମୋ ଧନ, ମୋ ଧନ, ମୋ ଧନ।
ଯାଇଥିଲେ ତାକୁ ନେଇଯାଇଥାନ୍ତେ ବାବା, କୁନି ଛୁଆ କେହି ନାହାନ୍ତି।
ହଁ ବା।
ଚାଲ, ବରା ତରକାରୀ ଆଣିଛି, ଦିଦି ତୁ ଖାଇଦବ।
କୁସୁମାଙ୍କ ଦେଖନ୍ତୁ କି ରାଗ। ଆରେ ଧନିଆ, ତମେ କଣ ରାଗୁଛ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଆମର ଏଠି ନୂଆ ଘର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଏଠି ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ନୂଆ ଘର ବର୍ତ୍ତମାନ ଆଜି କତ ରୋଷେଇ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ହୋମ ସରିଗଲା। ଏଠି ମୁଁ ଆସି ପହଞ୍ଚିଗଲି କିନ୍ତୁ ଲେଟ୍ରେ। ତ ଦେଖିପାରୁଥିବେ, ରୁନା ବର୍ତ୍ତମାନ ଏପଟେ ଗରମ ଗରମ ପୁରୀ ପକେଇ ସାରିଛନ୍ତି ମୋ ପାଇଁ।
ତୁ ତ ହେଇଠି ପୁରା।
ମୋ ପାଇଁ ଦେଖନ୍ତୁ, ଗରମ ଗରମ ଏପଟେ ରୁନା ପୁରୀ ପକେଇଲେଣି। ଆଉ ମାମୁନ ଦିଦି ଏପଟେ ପୁରୀ ବେଲିବାରେ ଲାଗି ଯାଇଛନ୍ତି। ୱାଓ ମାମୁନ, ତୁମେ କମାଲ କରିଦେଲ, ଏତେ କମ ସମୟରେ ଏତେ ପୁରୀ। ତ ବର୍ତ୍ତମାନ ଦେଖିପାରୁଥିବେ, ରୁନା ଦିଦି ବର୍ତ୍ତମାନ ପୁରୀ ଛାଣୁଛନ୍ତି। ଆଉ ଏପଟେ ମାମୁନି ବର୍ତ୍ତମାନ ପୁରୀ ବେଲୁଛନ୍ତି ମାମୁନିଙ୍କର, ମାଙ୍କର। ଆଉ ଏପଟେ ଦେଖନ୍ତୁ, ଜେଜେ ବର୍ତ୍ତମାନ ପଳେଇ ଯାଇଛନ୍ତି। ଆଜି କତୁରୁ ବାତ ଏଇଠି ରହିଲୁ, ଆଉ ଯିବୁନି? ହଁ।
ଯାଇତ ପାରୁନି, ଆଉ କଣ କରିବି?
ରହିଲୁ ଆଜି କତୁରୁ। ଆଉ ତାହେଲେ କଣ କରିବୁ, ଏଇଠି ରହିବୁନି? ମା ମନା କରିଛି, ଏଇଠି ରହିବନି। ତ ବର୍ତ୍ତମାନ ଦେଖନ୍ତୁ, ନୂଆ କିଚେନରେ ବର୍ତ୍ତମାନ ସିଟି ମାରି ସାରିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନୂଆ କିଚେନରେ ନୂଆ ସିଟି ବର୍ତ୍ତମାନ କୁକର ମାରି ସାରିଛି, କାହିଁକିନା ଏଠି ପୁରା ବିପଦ ଅଛି ନିଜ ପ୍ରତି। ତ ଚାଲନ୍ତୁ ପଳେଇବା, କାହିଁକିନା କୁକର ଉପରେ ଭରସା ନାହିଁ, କେତେବେଳେ କିଛି ବି ହେଇପାରେ। ପୁରା ସିଏ ହଉଛି ଗ୍ୟାସ୍ ଟାଙ୍କି ହିସାବରେ।
ଯିବା ଆସିବା ଯୋଉ
ଗାଡି ଗୋଟେ ବାପୁ ନୁ କହିଲେ ବନେଇଦବ ନା ଗୋଟେ? ହଁ।
ଚକଟା ଧରି ଗଲେ।
ଲ, ଏଇ ତାର ମା ଗଡି ଅନଲ, ଏଇ ଯୋଉ ମାଟିରେ ହେଇଛି, ଉଦା ମାଟି। ବାପୁନୁ ବା ନାଇଁ, ଗୋଟେ ଗାଡି ବନେଇଦବୁ ଦି ବା ଯିବା ଆସିବା କରିବ। ବା ତୋତେ ଗୋଟେ ଚାର୍ଜିଂ ସ୍କୁଟି ନେଇ ଆସିମି, ଯୋଉ ତିନିଟା ଚକ ଥିବ, ଯୋଉ ଦି ସାଇଡରେ ଦିଟା ଚକ। ଆଉ ହଁ।
ସାଇକେଲ ଚଲେଇକି ମୁଁ ଆସିମି।
ଚଲେଇକି ଆସିପାରିବୁ ଯେମିତି ନିଜେ ନିଜେ ଚଲେଇକି ଆସିପାରିବୁ, ଏ ଯୋଉ ବ୍ୟାଟେରୀ ବାଲା ଯୋଉଟା?
ନା, ଖାଲି ଚଲେଇ।
ସେ କହୁଛନ୍ତି ବସନ୍ତି ଯୋଉ ହାତ ଯୋଉ ବେଲନ୍ତି ନା ଯୋଉ
ହଁ। ସେଇଟା ଗୋଟେ ଆଣିଲେ ଯିବୁ। ହଉ ତାହେଲେ।
ଏତେ
ନା, ସେଇଟା ତୋତେ ବ୍ୟାଟେରୀଟା ବି ବା ପାଇଁ ଆଣିଲେ ପ୍ରୋବ୍ଲେମ କଣ କନି, ସେ କେତେବେଳେ ଆକ୍ସିଲେଟର ଜୋର କରିଦବ ନା, ଆଉ ହାତର ପେଲିଲେ କଣ ତା ହାତଟା ବି ବ୍ଲଡ ସାର୍କୁଲେସନ ହବ। ଆଁ, ଠିକ ଅଛି, ପେଲି ପାରିବୁ ନା ନିଜେ ବସିକି? ଆଁ, ପେଲି ଦବୁ ତ? ହଉ, ଠିକ ଅଛି, ତାହେଲେ ମୁଁ ନେଇ ଆସିବି। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କର ଇଚ୍ଛା ଯେ ତାଙ୍କ ପାଇଁ ଗୋଟେ ଗାଡ଼ି ଆସିବ, ସେଇଠିକି ଆସିବେ ଯିବା ଆସିବା କରିବା ପାଇଁ। ତ ଓକେ, ବର୍ତ୍ତମାନ ନୂଆ ଘର ବର୍ତ୍ତମାନ ହେଇଗଲା ରେଡ଼ି, ଆଉ ଏଠିକି ବର୍ତ୍ତମାନ ସିଫ୍ଟ ହେଇଗଲେ। ତ ଧୀରେ ଧୀରେ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ କିଏ କୁଆଡ଼େ ପଳେଇ ଗଲେଣି। ତ ଏଇଠିକି ତାପରେ ପଳେଇ ଆସିଲେ ବର୍ତ୍ତମାନ ଖୁଡ଼ି। ବା ତ କହୁଛି ରହିବନି ଏଠି, କୋଉ ତ ରହିବନି ଏଠି।
ରହିବନି।
କୋଉ ତ ସେଠି ରହିବ, ସେଠି ସବୁ ଛୁଆ ପିଲା, ଏଠି ମୁଁ ଆସିକି ରହିବି ନା।
ଏଠି ଆଉ ଛୁଆ ପିଲା ନାହାନ୍ତି ଏଠି।
ତ ଗୋଟେ ମନ୍ତ୍ର ଦେମି, ଯଦି କରିପାରିବ ତାହେଲେ ସବୁ ରହିବ। ତ ଗୋଟେ କାମ କର, ମୋ କଥା ଶୁଣୁ, କଳେ ବଳେ କୌଶଳ ଯଦି ମାଟାକୁ ଅଟକେଇ ଦେଇପାରିବୁ, ବା ତାପରେ ଆପେ ଆପେ ଆସିକି ପଡିବ ଏଇଠି। ସତ କଥା ନା? ଆଁ, ତ ଯଦି ମାକୁ ଅଟକେଇ ଦେବୁ ତାହେଲେ ବା ଯଦି ନ ଆସେ ମତେ କହିବୁ, ହେଲା?
କିଛି କହିବି, ସେ ଆପେ ଆସି ରହିବ।
ହଁ, ଡରିବେ ତତେ। ଆଉ କଣ, ତ ଧମକର ସେ ଡରିକି ଆସି ଫାଇନାଲ ରହିବେ, ନହେଲେ ଯା ନ ରହିଥାନ୍ତେ। ଆଉ କହୁଛି ତ ଭାବି ଯିଏ ଦେଖିବ ଭିଡ଼ିଓ କହିବ ବୋଧେ ତା ବୋଉଟା ଦୁଷ୍ଟ ହେଇ କଣ ଧମକେଇକି ରଖିବ ତା ବାପା ମାକୁ।
କାଟିଦବୁ ସେଇଟା।
ହଁ ନା? ହୁଁ। ମାମୁନି, ତୁ ପୁରୀ ବନେଇଛୁ ନା ରେଲୱେ ପଟରି ବନେଇଛୁ? ଇଏ କଣ? ହଁ, ମା ନିଜେ ଏଇରକମ ପୁରୀ ସବୁ ବେଲିଛି, ଦେଖୁନି କିଏ କୁଆଡେ ନାଞ୍ଜ ମେଲେଇଛନ୍ତି ତାଙ୍କ ହିସାବ ନାହିଁ, କାହାର ନାଞ୍ଜ କାହାର ମୁଣ୍ଡ।
କୋଉଠି ପୁରା ସାଇଜ।
ହଁ, ଜଣା ପଡୁଛି।
ପେଟକୁ ଯିବ ନା, ଯାହା ବି ହେଲେ ପେଟକୁ ଯିବ।
ହଁ।
ହେଲେ ଯିବ, ଖରାପ ହେଲେ ବି ଯିବ।
ଆଉ ସେମିତି ହେଲେ ଡାଇରେକ୍ଟ ତ ଡେଲି ତ ଭାତର ପରିବା ପକେଇ ଦେଇକି ସବୁ ରାନ୍ଧି ଦିଅନ୍ତେ, ଏକାଥରେ ଖାଆନ୍ତେ ସବୁ।
ଆରେ ଗୋଗେ, ତମେ ଆସିନା, ଆମେ ସମସ୍ତେ ଆସି ଏଠି କେତେ କଣ ଖାଇଲୁଣି। ଦେଖନ୍ତୁ, ବର୍ତ୍ତମାନ ଖୁସି ମା ଆସି ପହଞ୍ଚିଗଲେ। ମୁଁ ମୋ ଜେଜେକୁ ହେଲ୍ପ କରିମି, ସେଠି ବାଡ଼ ବୁଝା ହଉଛୁ। ୱାଓ, ମୋ ପାଇଁ କରିଥିଲ ନା? ଆକ୍ଚୁଆଲି ମୁଁ ଜାଣିଥିନି ପା।
ହଁ, ମୁହଁଟା କଣ ନା।
ମୋ ପାଇଁ ଏଇ ପୁରୀ, ଇଏ କି ସାଇଜ ପୁରୀ!
ଭାଇ, ତ ପୁରୀ ଖାଇଦେଲୁ, ପାଣି ଛଣା ହେଇନି ବାବା।
ପାଣି ଛଡ଼ା ହେଇନି।
ତୁ ଓଷା କରୁଛୁ ନା? ପାଣି ବା ଛଡା ହେଇନି।
ଜାଗର ବା କାଲି।
ଆଜି ବା ଏକବାର।
ହୁଁ, ଏକବାର କଣ?
କଣ ଏକବାର କଣ?
ନା, ଏକବାର ବା ବରକୁଳି ତରକାରୀ ହବ ଖାଇବା।
ହଁ।
ହଁ।
ପାଣି ଛଡା ସେଇ ଭାତ ତରକାରୀ ଯୋଉ ରନ୍ଧା ଯିବ, ତାକୁ ଭୋଗ ହେଇକି ଭୋଗ ଦିଆ ସରିଲା ପରେ ଖାଇଯିବ।
ଲୋ, ହଁ, ମୁଁ ଭୁଲି ଯାଇଛି, କଣ କରିବି?
ଖାଇଲୁଣି, ଖାଇଦେ ଗୋଟେ।
ଭୋଗ ତ ଖାଇଦେନି ସେତେବେଳେ।
ଭୋଗ ଠାକୁର ଭୋଗ ବା ଠାକୁରଙ୍କ ଭୋଗ। ଏଇଟା ବା ଚୁଲିରୁ ହେଇଛି, ଖାଇବା କଥା ନୁହେଁ।
ଏଇଟା କଣ, ମୁଁ ଭାତ ଖାଉଛି ନା? ଛାଡ଼, ଖାଇଦିଏ। ଏଇଟା ଆମେ କାଟିଦେବା। କଟିଟ୍। ମୁଁ ଖାଇ ନାହିଁ ଆଜ୍ଞା ପୁରୀ। ବାଲକୁନିରେ ବସି ବାପୁନ ଖାଉଛୁ, ବାह।
କାହିଁଲ କଣ? ଏ ବୋତଲ ଆଣିଯା, ବୋତଲଟା ଆଣିବୁ ଯା, ବୋତଲ।
ବୋତଲ ଆଣିବୁ ଯା, ବୋତଲ।
ଯାଉନ ଆଣିବୁ।
ଯାଉନ ଆଣିବୁ।
ତ ଫ୍ରେଣ୍ଡସ୍, ଆହା, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ଖାଇଲି ଖାଇଲି, ବର୍ତ୍ତମାନ ପୁରୀ, ଗରମ ଗରମ ପୁରୀ ଖାଇ ଖାଇ ବର୍ତ୍ତମାନ ଚାଲିଛି। ତ ଓକେ, ବର୍ତ୍ତମାନ ତ ସମସ୍ତେ ଏପଟେ ଲାଗି ଯାଇଛନ୍ତି କାମରେ। ଆଉ ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। ତ ବର୍ତ୍ତମାନ ଏପଟେ ଛୋଇ ନାଡ଼ି, ବଡ଼ି ଆଉ ବରକୁଳି ସବୁ ବର୍ତ୍ତମାନ ପଡ଼ିକି ବର୍ତ୍ତମାନ ଏକବାର ପାଇଁ ପ୍ରସ୍ତୁତ ହବ, ମାନେ ଏକବାର ବର୍ତ୍ତମାନ ରୋଷେଇ ହବ। ଏପଟେ ଦେଖନ୍ତୁ, ପରିବା ବଏଲ ହେଇସାରିଲା।
ଉଜଡ଼ନି ଭୋକ ଓଷା।
ହଁ, ଉଷା କରୁଛୁ। ହଁ, ଜଣା ପଡୁଛି। ପୁରୀ ଖାଉଥିଲୁ ଏଠି।
ହଁ, କିଛି ଖାଇ ନାହିଁ।
ମୁଁ ପୁରୀ ଖାଇଦିନି ଭୁଲ। ହଁ ବା।
ବିନା ପିଆଜ ରସୁଣ କଥାଟା ଚାପିଦବା ଆମ ଭିତରେ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ଚାଲିଲା। ବର୍ତ୍ତମାନ ପାଣି ଛଡ଼ା ହେଇକି ଖିଆଯିବ ଏକବାର ପାଇଁ। ଆଉ ଓକେ, ଦେଖନ୍ତୁ, ବର୍ତ୍ତମାନ ଆସିବା ବାଟରେ ବର୍ତ୍ତମାନ କେଉଁଭଳି ଭାବରେ ସମସ୍ତେ ଖାଉଛନ୍ତି। ତାଙ୍କୁ ଦିଆ ହେଇଥିଲା ଖାଇବା କଲ୍, ଯାଇଥିଲେ ରୋଷେଇବାସ କଲେ, ଖାଇ ଖୋଇକି ଦେଖନ୍ତୁ ନେଇକି ଆଇଛନ୍ତି। ନନା ଖାଇ ପଳେଇଲେନି। ନନା ମାନେ ଆସିଥିଲେ, ଖାଇକି ଗଲେ ସବୁ। ଆଉ ଖାଇକି ଗଲା ପରେ ଇଏ ବର୍ତ୍ତମାନ କାହାକୁ ନେଇକି ଯାଉଛ ନା ଗାଁ ମଟନ କରିବା ନାହିଁ ନା? ଆଁ, ଘରକୁ ନେଇକି ଯାଉଛ? ଲୋ ମା, ଅନାନି ପାଟର ପୁରେଇଛି କୁଆଡ଼େ। ତୁ କହୁଥିଲୁ କଣ, ଏଇ ଯୋଉ କିସା ହେଲା ପରେ ଖାଇବୁ ଯାଇକି ପାଣି। ଦେଖନ୍ତୁ, ମାମୁନି କେଉଁଭଳି ଭାବରେ ପୁରୀ ତରକାରୀ ପାଟିରେ ପୁରେଇ ଦେଇଛି, କହିପାରୁନି କଥା, ଲୁଚି ଲୁଚିକି ଦେଖନ୍ତୁ ସେପଟେ ଚୁବେଇ ଚୁବେଇ ଯାଉଛି। ଓକେ, ରେଡି ରେଡି।
ମୁଁ ଗାଁରୁ ଦେଇକି ଆସିଲା ପରେ ଖାଇମୁ।
ହଁ, ଜଣା ପଡୁଛି। ଦେଖନ୍ତୁ, ବର୍ତ୍ତମାନ ପୁରୀ ତରକାରୀ ଧରି ଯେମିତି ନାଗିଲା ବଣଭୋଜି କରିକି ବାଣ୍ଟ ସଇଲା, ସବୁ ନେଇକି ଯାଉଛ ଘରକୁ। ଆଁ, ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଏପଟେ ଏକବାର ପାଇଁ ବର୍ତ୍ତମାନ କଦଳୀ ପତ୍ର ଆଣି ବର୍ତ୍ତମାନ ବେଲପତ୍ର ଦେଇ ବର୍ତ୍ତମାନ କ'ଣ ଭୋଗ ଦିଆଯିବ। ଭୋଗ ଦେଇ ଖିଆଯିବ ଭୋଗ ଭାତ। ତ ଏକବାର ପାଇଁ ବର୍ତ୍ତମାନ ଆଜିର କ'ଣ ଆୟୋଜନ ହେଇଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଇ ନାଡ଼ି ଆଉ ବଡ଼ି ବରକୋଳି ପଡ଼ିକି ସବୁ ତରକାରୀ ହେଇଛି, ଡାଲି, ବେଲପତ୍ର, କଦଳୀ ପତ୍ର। ବର୍ତ୍ତମାନ ଭୋଗ ଦିଆଯିବ। ଦିଆ ସରିବା ପରେ ସମସ୍ତେ ଏକାଠି ବସିକି ବର୍ତ୍ତମାନ ଖାଇବେ। ଆଉ
ଖାଇଦେଇଛୁ ପୁରୀ ତରକାରୀ, ତୋର କାଇଁ କନି ଆସ୍ତା।
ତୁ ଆଉ ଖାଇନୁ, ତୁ ନିଜେ ଖାଇ ଖାଇକି ଆସିଥିଲୁ ନୁଚେଇକି। ହଁ, ବୋଉ ଖାଇ ଦେଇଛି ପୁରୀ ତରକାରୀ, ନିଜେ ଖାଇ ଦେଇଛି ପୁରା। ହଁ, କହ, ଆଜି ଖାଇବା କଥା ଖାଉ। ହଁ।
ଆଜି ଖାଇବା ଖାଉ, ଏତେ ଜଣ କହିଲା ପରେ ବି ଆମେ ଖାଇନୁ।
ହଁ।
ଡାଗ ବୋଉ ଡାଗ।
ତ ଏକବାର ପାଇଁ ବର୍ତ୍ତମାନ ସବୁ ବସିଯିବେ ବର୍ତ୍ତମାନ ଖାଇବା ପାଇଁ। ଆଉ ଦେଖନ୍ତୁ, ଖାଇବା କଥା ଶୁଣିଲେ ମାମୁନି ବା କୋଉଠି ଆଉ ରହିପାରିବ ସେ ସାଙ୍ଗ।
କଣ ଖାଇବା ଖାଇବା ହଉଛୁ?
ହଁ, ହାତ ଯୋଡ଼ି ବସ। ତ ଓକେ, ବୋଉ ବର୍ତ୍ତମାନ ଭୋଗ ଦେବେ।
ଆମର ଦେଇଛୁ ନା, ଦି ଜଣ ନୂଆ କରୁଛୁ ଉଷା। ଆମେ ଦି ଜଣ ନୂଆ ଉଷା କରୁଛୁ, ଆମର ଦେଇଛୁ ନା ପତ୍ର ଠାକୁରଙ୍କ।
ଜଣା ପଡୁଛି ତମ।
ପତ୍ରଟା ତ ଯେତେ ବଡ଼ଟା ସବୁ ତ ଦିଆ ହେଇଛି।
ପୁରା ପରିବାରଙ୍କ ସମସ୍ତଙ୍କୁ ଦିଆଯିବ।
ଆମର ତ ବଡ ପରିବାର ଆଉ।
ତୋର ଦିଆ ହେଇଛି, ଯୋଉ ବୋଉ ଯୋଉ ଦେଲା ବେଲପତ୍ରଟା, କହିଲା ହଉଛି ମାମୁନି ଖାଇ ଦେଇଛି କହିକି ଦେଲା ବେଲପତ୍ର।
କହି ହବ, ଠାକୁର ଦେଖିନାହାନ୍ତି ନା ମୁଁ ଖାଇଛି।
ଡାଗ ବୋଉ ଡାଗ।
ସତ ମାନିଯା ମାମୁନି, ଖାଇଛୁ ନା ନାହିଁ କହ, ସତ କହ।
ସତ କହୁଛି, ମୁଁ ଖାଇଛି।
ଖାଇଛୁ ନା?
ଖାଇଛୁ ନା? କୋଉଠି ଖାଇଛୁ? କୋଉଠି ଖାଇଛୁ କହନି?
କିଏ ଦେଖି ଦେଖିଛୁ ନା ତୁ?
ଦେଖିବା କଥା ନୁହେଁ, ଖାଇବା ଉଷା କରିକି ଖାଆନ୍ତି ନା ସବୁ ଅଧା ବୁଢା।
ହୁଁ ହୁଁ ହୁଁ
ଓଷା କରି ଲୋକ ନଡିଆ କଦଳୀ ଖାଆନ୍ତି।
ଆମେ ଉଷା କରୁଛୁ ଜାଣିଛୁ ନା?
ହୁଁ।
ଭକ୍ତି।
ଭକ୍ତିରେ।
ଭଗବାନ।
ହଁ, ଯେହେତୁ ଖାଇ ଦେଇଛି।
ଆମେ କାହିଁ ଖାଇଥିଲୁ? ଠାକୁର ସମୟରେ ତୁ ତ ପାଟିଟା ବନ୍ଦ କରି ରଖ, ଆଇସ୍କ୍ରିମ ଖାଉଛୁ। ଏତେ କଣ ଆଇସ୍କ୍ରିମ ଛାଡ, ପୂଜା କଣ କରୁଛୁ, ତାପରେ ବି ଆଇସ୍କ୍ରିମ। ଡାଇଟିଂ କରୁଛି, ଡାଇଟିଂ।
ଆକ୍ଚୁଆଲି ବରବାଲାଟା ଆଇଲା, ତାର କହିଲା ବି ବେପାର ହେଇଥିଲାଣି।
କହ ନା।
ଦୁଃଖ ସହିପାରିଲେଣି।
ବେପାର କଲୁ।
ଗାଁର ଛୁଆଙ୍କୁ ଡାକିକି କିଛି ଦେନି ଆଉ ନିଜେ ବି ଖାଇନି।
ହଉ।
ନିଜେ ତ ବାର ବୁଡେଇନି ବୁଡେଇନି, ତା ସହିତ କିଛି ଲୋକଙ୍କର ବାର ବୁଡେଇ ବି ଦେନି।
ସାଇଡ ବଡ କହିକି ଦଉନୁ। ଏଇଟା ହଉଛି ୟାର, ଏଇଟା ତାର।
ହଁ, ସେଟା କଣ ଭୋଗ ଦିଅନ୍ତୁ।
ବଡ ମୋର ଟିକେ ଅଧିକ ଭୋଗ ଦବୁ, ମୋର ଯୋଉଟା।
ହୁଁ, ମୋର ଅଧିକା ଭୋଗ ଦବୁ।
ଖାଲି ସେଉ ନା କଣ?
କଦଳୀ।
ବାବୁ ସବୁ ଖାଇ ଦଉଛନ୍ତି, ନ ଖାଇଲେ।
ଏ, ମିଛ କଥା କହିବନି। ମୁଁ ଉଷା କରେନି କରେନି, ଯେତେବେଳେ କରେ ପୁରା ଭଲସେ କରେ। ଜୀବନ ଫାର୍ଷ୍ଟ ଟାଇମ ପାଇଁ କରୁଛି ନା ମୁଁ।
ଆମର ଦି ଜଣଙ୍କର।
2 ବର୍ଷ ପରେ ପୂର୍ବରୁ କରିଥିଲି, ଆର ବର୍ଷ ଖାଇ ଦେଇଥିଲି, ପୁଣି ଏଇ ବର୍ଷ କରୁଛି। ସତ କଥା ପଚାରୁନୁ।
ହୁଁ, ନୂଆ ମା ବର୍ତ୍ତମାନ ନେଇକି ଆସିଗଲେ ବରକୋଳି ତରକାରୀ। ତ ଦେଖିପାରୁଥିବ, ବର୍ତ୍ତମାନ ଭୋଗ ଭାତ ସବୁ ଦିଆଯିବ। ଦିଆ ସରିବା ପରେ ବର୍ତ୍ତମାନ
ମୁଁ ପୁରା ଉପାସ ଅଛି ନା, ଖାଇନି ନା।
ହଁ, ପୁରା ନିର୍ଜଳା ଉପବାସ ଯୋଉ କୁହନ୍ତି, ନିର୍ଜଳା ଉପବାସ ମାନେ କଣ? ମାନେ ପୁରା ଜଳି ପୋଡିକି ତ ଉପବାସ କରୁଛୁ।
ପାଣି ପିଆଯିବ ଦେଖୁନୁ।
ହୁଁ, ଓହୋ, ନିର୍ଜଳା ଉପବାସ ମାନେ ଜଳ ବିହୀନ
ଲୁଣ ଟିକେ ପକେଇଛ ନା?
ଉପବାସ।
ଲୁଣ ପକେଇଦେବେ ଠାକୁରଙ୍କୁ ଖାଇତେ। ମୋର ଠାକୁରଙ୍କ ବଡ ଗୁଣ୍ଡ ଡାକି ମୋ କଥା ଟିକେ ଶୁଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକବାର ପାଇଁ ବର୍ତ୍ତମାନ ମାନେ ଯୋଉ ଏକବାରରେ ଭୋଗ ଲଗେଇକି ଯୋଉ ପାଣି ଛଡେଇକି ଖାଆନ୍ତି, ସକାଳୁ ପୁରା ଉପବାସ କରିଥାନ୍ତି। ଆଉ ଆଜି ଯାହା ଖାଇବେ, ତାପରେ କାଲି ପୁରା ମାନେ ଦୀପ ଉଠିଲା ପରେ ଖାଇବେ ସମସ୍ତେ। ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଭୋଗ ଦିଆ ହେଇଗଲା। ମାମୁନି ଦେଖନ୍ତୁ ବହୁତ ଦୁଃଖରେ ଅଛି, କାହିଁକି ନା ସେ ଲୋଭରେ ସେ ପୁରୀ ତରକାରୀ ଖାଇ ଦେଇଛି ଯାଇଥିଲେ ଯୋଉ। ସେ ଏବେ ଚିନ୍ତା କରୁଛି, ଅଧା ତ ମୁଁ କଲି, ପୁରା କରିପାରିଲି ନାହିଁ ପୂଜା।
କିଏ ମତେ କହୁଛୁ?
ହୁଁ।
ଭଗବାନ ଦେଖିଛନ୍ତି ମୁଁ ଖାଇଛୁ।
ହଁ, ତ ମାମୁନି କିନ୍ତୁ ପୁରା କରିପାରିଲେ ନାହିଁ ପୂଜାଟିକୁ।
ହଁ, କରିଛି।
ଜଣା ପଡୁଛି।
ଅଧା କରିଛୁ।
ମୋ ଆଖି ବସିଗଲାଣି, ଗୋଡ଼ ଗଲା।
ହଁ, ପଶିକି ପୁରା ସେପଟେ ବାହାରି ପାରିଲେନି।
ମୁଁ ତ ଖାଇଦେଇଛି ପୁରୀ ତରକାରୀ ଅଧା କରିଛି, ତମେ କେଉଁ କରୁଛ?
ମୁଁ କରିନି, ଗୋଡ଼ ଦେଲା।
କଣ ମୁଁ ଭୁଲ ଖାଇଦେଲି ନା?
ହଁ, ଭୁଲ ବୋଲି କହିଲା ପରେ ବା ପୁରୀ ଖାଇଦେଲୁ। ମୁଁ ଏବେ ଖା ନା ଆଜି ଏକ ବାର ଖାଇତେ ଦେଲେନି, ଖାଇଦିଏ।
ନମ କରିବେ ସମସ୍ତେ ବର୍ତ୍ତମାନ।
ଆଗରେ।
ମାଗ୍ୟ କାହାର କଣ ମନର ମାନସିକ ଅଛି କହିବ। ମାମୁନି ଗୋଟେ ପେଟୁଆ ଦୁଦୁଲା ଫୁଦୁଲା ଗୋଟେ ବର ମିଳୁ ଗୋଟେ।
ଖୁଦୁଲା ଦୁଦୁଲା।
ତ ବର୍ତ୍ତମାନ ଦେଖନ୍ତୁ, ପାଣି ବୁଲା ସରିବା ପରେ ବର୍ତ୍ତମାନ ଭୋଗ ଭାତ ନେଇଗଲେ ପାଣିରେ ଉଝାଯିବ, ଆଉ ତାପରେ ସମସ୍ତେ ବର୍ତ୍ତମାନ ଏଇଠି ଏକାଠି ବସି ଆମେ ଖାଇବା।
ଖାଇନୁ ନା ତୋର ଖାଇବା।
ହଁ, ପୂଜା ସରିଗଲା। ପୂଜା ସରିବା ପରେ ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଏପଟେ ଖୁଡ଼ିଙ୍କର, ରୂପାଙ୍କର, ସେପଟେ ମାମୁନି ଆଉ ରୁନା, ବର୍ତ୍ତମାନ ନେମ୍ପିଡ଼ି ନେଣ୍ଡି ନେଣ୍ଡି ପିଡ଼ି ସମସ୍ତେ ବର୍ତ୍ତମାନ ଏକାଠି ବସିଗଲେ। ଆଉ ଏପଟେ ବୋଉଙ୍କର, ନୂଆ ମାଙ୍କର, ଖାଲି ମୁଁ ରହିଲି ବାକି। ବରକୋଳି ତରକାରୀ, ବର୍ତ୍ତମାନ ଏଇ ଯୋଉ ଭଜା, ଆଚାର, ତା ସହିତ ସବୁ ବର୍ତ୍ତମାନ ସମସ୍ତେ ସବୁ ଦେଖନ୍ତୁ କେମିତି ବାଣ୍ଟ କରିନେଇଛନ୍ତି। ମାନେ ଏପଟେ ଦେଖନ୍ତୁ ମାମୁନିଙ୍କର, ରୁନାଙ୍କର ସବୁ।
ମତେ ଦଉନ, ସବୁ ଖାଉଛ ତମେ।
ମଟର ଖୋଲି ଖାଲି ଆଳୁ ଅଛି।
ମଟର ନାହିଁ, ଖାଲି ଆଳୁ ଅଛି।
ଦେଖନ୍ତୁ, ଝଗଡ଼ା ଚାଲିଛି ତାଙ୍କ ଭିତରେ, ବାଣ୍ଟ ଛିଡୁନାହିଁ, କିଏ କ'ଣ ନେଇଯାଇଛି। ତ ଓକେ, ଯଦି ବାଣ୍ଟ ଛିଡୁନି, ଯାଉଛି ମୁଁ ବସିବି ବର୍ତ୍ତମାନ, ଛିଡ଼େଇ ଦେବି ବାଣ୍ଟ।
ତୁ ଛିଡେଇ ଦବୁ ଆନି।
ହଁ, ଓକେ ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ସମସ୍ତେ ଏପଟେ ବସିଗଲେଣି, ଆଉ ଆପଣମାନେ ତ ଜାଣିଥିବେ ମୁଁ ପୁରା ଉପବାସ କରିଛି, ବିଲକୁଲ କିଛି ବି ଖାଇନାହିଁ ନା କ'ଣ ମାମୁନି? ମୁଁ କିଛି ବି ଖାଇନାହିଁ, ଆଉ ସେଥିପାଇଁ ବର୍ତ୍ତମାନ ପ୍ରବଳ ଭୋକ ଲାଗିଲାଣି। ତ ଚାଲନ୍ତୁ ବର୍ତ୍ତମାନ ବସିଯିବା ଖାଇବା ପାଇଁ।
ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
ପାଣି ଆଣି।
Bye bye. ତ ଓକେ, ବାଏ।